ନମସ୍କାର ଦର୍ଶକ ବନ୍ଧୁ, ସୁଖମ ଜ୍ଞାନ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ନିହାତି ଭାବରେ ଆପଣଙ୍କୁ ଅନେକ ନୂଆ ନୂଆ ଜାଗା ନେଇକି ନୂଆ ନୂଆ ଜାଗା ବିଷୟରେ ଆପଣଙ୍କୁ ପରିକଳ୍ପନା କରାଉଛୁ, ତାର ଚିତ୍ରିତ ମଧ୍ୟ କରାଉଛୁ ଏବଂ ତାର ବର୍ଣ୍ଣନା ମଧ୍ୟ କରାଉଛୁ। ମାତ୍ର ଅଚ୍ୟୁତଙ୍କର ଯେଉଁ ଆଶ୍ରମରେ ଯେଉଁ ମାଳିକା ଉପରେ ଯାହା ବର୍ଣ୍ଣିତ ଅଛି, ଆପଣ ଦୁନିଆ ପ୍ରକାର ଭିଡ଼ିଓ ଦେଖୁଥିବେ। ସେ ଭିଡ଼ିଓ ମଧ୍ୟରୁ ମୁଁ ଆପଣଙ୍କୁ ଏତିକି ଜଣାଇବାକୁ ଚାହୁଁଛି, ପ୍ରକୃତ ସତ୍ୟ କ'ଣ, କେତୋଟି ପୋଥି ଅଛି, କେତୋଟି ବାବଦରେ ତାର କ'ଣ କ'ଣ ଲିଖିତ ଭାବରେ ଅଛି, ପୀଠର ମାହାତ୍ମ୍ୟ କ'ଣ, ଏ ବାବଦରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ଚାହୁଁଛି। ତ ଆମ ସହିତ ଯୋଡ଼ି ହେଇଛନ୍ତି ଅଧ୍ୟାପକ ବିନୟ କୁମାର ଦାସ।
ନମସ୍କାର।
ନମସ୍କାର। ନମସ୍କାର। ତ ଦର୍ଶକ ବନ୍ଧୁ, ସାର୍ ଆଜି ଆମକୁ ଯେଉଁ ବିଷୟରେ କହିବାକୁ ଚାହୁଁଛନ୍ତି ଏ ପୀଠ ବାବଦରେ, ଏ ପୀଠର ମାହାତ୍ମ୍ୟ କ'ଣ, ପୀଠ କେବେଠୁ ହେଇଥିଲା, ତାର କ'ଣ କ'ଣ ରହିଛି ସମ୍ପର୍କ, ତାର କ'ଣ କ'ଣ ରହିଛି ଲୀଳା, ଏ ବାବଦରେ ତାର ପ୍ରକୃତ ଘଟଣା କ'ଣ, ଆପଣ ଏଇ ମାଳିକା ବସ୍ତୁ ବିଷୟବସ୍ତୁ ଉପରେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଆଉ ଲେଟ୍ ନ କରିକି ସାର୍ଙ୍କ ପାଖକୁ ଯିବା ଆଉ ସାର୍ ତାର ପ୍ରକୃତ ବିବରଣୀ ଆପଣଙ୍କୁ ଜଣାଇବେ।
ଜୟ ଜଗନ୍ନାଥ। ଆଜି ଆମେ ଏଇଠି ଯେଉଁ ପହଞ୍ଚିଛେ, ଏ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ, ମାଳିକା ପୀଠ। ଏ ହେଉଛି ଦେଖନ୍ତୁ, ଏ ହେଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଗାଦି ପଦ୍ମବନ ପୀଠ ନେମାଳ। ଏବଂ ଏ ଚତୁଃପାର୍ଶ୍ୱରେ ଅଛନ୍ତି ଆମର ବିଭିନ୍ନ ଦେବାଦେବୀ ମଧ୍ୟ ଅଛନ୍ତି। ଏଇ ଦେବାଦେବୀ ମଧ୍ୟରେ ଦେଖୁଥିବେ, ଆଜି ଏଇ ଯେଉଁ ବେଢ଼ା ଦେଖୁଛନ୍ତି, ବେଢ଼ା ଚତୁଃପାର୍ଶ୍ୱରେ ଅଷ୍ଟକୋଣେ ଅଷ୍ଟନାୟିକା ମାନେ ସେବା ଖଟନ୍ତି। ସେଇ ଅଷ୍ଟକୋଣରେ ଅଷ୍ଟ ସଖୀମାନେ ସେବା ଖଟନ୍ତି। ଏବଂ ପ୍ରତ୍ୟେକ ଦିନ ଏଠି ଆମର କ'ଣ ହୁଏ ନା, ପ୍ରତ୍ୟେକ ଦିନ ରାସ ସଂକୀର୍ତ୍ତନ ମଧ୍ୟ ହୋଇଥାଏ। ଏହି ଅବସରରେ ଆପଣ ଦେଖୁଥିବେ, ଏଇ ଯେଉଁ ଗାଦି ଦେଖୁଛନ୍ତି, ଏ ଗାଦିର ମଧ୍ୟ ଭାଗରେ ମାନେ ଯେଉଁ ଅଷ୍ଟରତ୍ନ ନିର୍ମାଣ ହେଇଛି, ଯେଉଁ ରତ୍ନ ଯିଏକି ଯେଉଁ ରତ୍ନ ନିଆଯାଇଛି, ଅଷ୍ଟ ରତ୍ନ ନିର୍ମାଣ ହେଇଛି। ଏବଂ ଏହାର ଚତୁଃପାର୍ଶ୍ୱରେ ଏବଂ ତଳେ ଦେଖିବେ 1 ଲକ୍ଷ ଶାଳଗ୍ରାମ ସେ ଆଜି ଲୋକାୟିତ ଭାବରେ ଅଛନ୍ତି। ଏବଂ ଉପରକୁ ଯିବା ମଧ୍ୟ ବହୁ ଲୋକ ମଧ୍ୟ ଯାଆନ୍ତି ନାହିଁ, କାହିଁକି ନା ଏଠି ସେଇ ପ୍ରଭୁ ସେଇ ପରମବ୍ରହ୍ମଙ୍କର ଶାଳଗ୍ରାମ ଲୋକାୟିତ ଭାବରେ ଅଛି। 1 ଲକ୍ଷ ଶାଳଗ୍ରାମ ଆଜି କ'ଣ ହେଇଛି ନା ସ୍ଥାପନା କରାହେଇଛି, ଆଗରୁ କେଉଁ କାଳରୁ ସ୍ଥାପନା କରାହେଇଛି। ତେଣୁକରି ସେଇ ପରମବ୍ରହ୍ମଙ୍କର ସେ ହେଉଛି ବିଷ୍ଣୁଙ୍କ କ୍ଷେତ୍ର, ଯେଉଁଠି ପରମବ୍ରହ୍ମ ଦେଖୁଥିବେ, ଏ ହେଉଛନ୍ତି ମାଆଙ୍କର ପୀଠ। ଏବଂ ଯିଏକି ନିର୍ଦ୍ଦେଶ ଦେଇଥାନ୍ତି ମାଆଙ୍କର, ଆଙ୍କର ନିର୍ଦ୍ଦେଶରେ ଏଇ ପୀଠ ସମ୍ପୂର୍ଣ୍ଣ ପରିଚାଳନା ହେଇଥାଏ। ଏ ହେଉଛନ୍ତି ମାଆଙ୍କର ପୀଠ। ଏବଂ ଆପଣ ଦେଖୁଥିବେ ଏଇ ଯେଉଁ ଚତୁଃପାର୍ଶ୍ୱରେ ଆପଣ ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କର ଶିଳା ଥୁଆ ହେଇଛି। କୋଉଠି କହିଲେ, ଯୋଉଠି ଆପଣଙ୍କ ଦେଖନ୍ତୁ ସେଠି ଯୋଉଠି ଆମର ମର୍କଟ ଜଣେ ଆସି ସେଠି ଶିଳାକୁ ଇଏ କରିଛନ୍ତି। ଏଇ ଶିଳା ହେଉଛି ଆପଣଙ୍କର ଯେତେବେଳେ କଳା ପାହାଡ଼, ଆଜି କଳା ପାହାଡ଼ ଆସିକି ଇଏ କରୁଥିଲା, ଯେତେବେଳେ ଯୁଦ୍ଧ କରୁଥିଲେ, ସେତେବେଳେ ପ୍ରଭୁଙ୍କର ବ୍ରହ୍ମ ଏଠି ଲୁକାୟିତ ଅବସ୍ଥାରେ ଥିଲେ। ବ୍ରହ୍ମ ଏଇ ଶିଳାରେ ଲୁକାୟିତ ଅବସ୍ଥାରେ ଥିଲେ। ଉପରକୁ ଚାଲନ୍ତୁ। ଲୁକାୟିତ ଅବସ୍ଥାରେ ଥିଲେ ଏବଂ ଏଠୁ ଲୁକାୟିତ ଅବସ୍ଥାରେ ପରେ ଏଠୁ ପ୍ରଭୁଙ୍କର ନିର୍ଦ୍ଦେଶ କ୍ରମେ ଏଠୁ ଆମର ସ୍ୱୟଂ ବ୍ରହ୍ମ ଆଜି ଯାଇକି ପୁରୀରେ ସ୍ଥାପନା କରାଯାଇଥାଏ ରାଜାଙ୍କ ସମୟରେ। ଏବଂ ଏପଟେ ଦେଖନ୍ତୁ, ଏବଂ ବ୍ରହ୍ମା ବିଷ୍ଣୁ ଆମର ସେଇ ବଜରଙ୍ଗବାଲିଙ୍କର ରହିଛି ଶିଳାରେ ଉପର ଢାଙ୍କୁଣୀ ଥିଲା, ଆପଣ ଦେଖିପାରୁଥିବେ। ଏଇ ସ୍ଥାନ ଦେଖନ୍ତୁ, ଏଇଠି ଜଣେ ଏଇ ଜାଗାରେ ଆପଣଙ୍କର ଶିଳା ସମ୍ପର୍କ, ସେଇ ଜାଗାରେ ଯିଏ ୟାକୁ ପୂଜନ କରୁଥିଲେ, ଯେଉଁ ବ୍ୟକ୍ତି ସେଠି କ୍ଷୀର ଦେଇକି ତାଙ୍କୁ ଜୀବିତ ରଖିଥିଲେ ସେଇ।
କ'ଣ ଆମର ବ୍ରହ୍ମଙ୍କୁ ଦୈନିକ ଯେତେବେଳେ ହବଣି ଥିଲା, ତାପରେ ସେଇ ପଏଣ୍ଟରେ ସେ ସେଠି କ୍ଷୀର ଦେଇକି ବ୍ରହ୍ମଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ। ଏ ସମ୍ପର୍କରେ ଆପଣ ଦେଖନ୍ତୁ।
ଏଇଠି ଯୋଉ ମୁଁ ପଚାରି, ଏଇଠି ଯୋଉ ଦିଟା ମୂର୍ତ୍ତି ଅଛି,
ଠାକୁରଙ୍କ ମୂର୍ତ୍ତି ଅଛି, ଯିଏକି ତାଙ୍କୁ ଜଗଉଥିଲେ ଶିବ ପାର୍ବତୀ। ଏଇ ମାନେ ପୀଠକୁ ଜଗେଇବା ପାଇଁ, ଏଇ ଯୋଉ କଣ ବ୍ରହ୍ମଙ୍କୁ ଜଗେଇବା ପାଇଁ ଦ୍ୱାରପାଳ, ହଁ, ସେମିତି।
ଦ୍ୱାରପାଳ ଯେମିତି, ଦ୍ୱାରପାଳ।
ଦେଖନ୍ତୁ, ଆପଣଙ୍କର ବଜରଙ୍ଗବାଲିଙ୍କର ଯେତେ ଅଛି, ଦ୍ୱାରପାଳ ଜଗିବା ପାଇଁ ଏସବୁ ସିଷ୍ଟମ କରାହେଇଥିଲା ଏବଂ ସେତେବେଳେ କେଉଁ ଅନାଦି କାଳରୁ ଆସି ଥୁଆ ହେଇଛି ଏଠି। ଏଇ ବ୍ରହ୍ମ ଏ ପୋତା ହେଇଥିଲା, ଇଏ ଶାଳଗ୍ରାମ ସମ୍ପୂର୍ଣ୍ଣ ପୋତା ହେଇକି ରହିଥିଲା।
ଗୋଟେ ଦିଗରେ ହନୁମାନ ଆଚ୍ଛା, ଏ ବଉଳ ଗଛର କଣ ମାହାତ୍ମ୍ୟ?
ବଉଳ ଗଛ ଦେଖନ୍ତୁ ଆପଣ, ଯୋଉଠି ବଉଳ ବୃକ୍ଷ ହେଇଛି, ସେଟା ଦେବତାଙ୍କ ତୁଲ୍ୟ ଗଛ, ଯୋଉଠି ପରମବ୍ରହ୍ମ ପରମେଶ୍ୱର ନିଜେ ଏଠି ଆରାଧନା କରୁଥିଲେ। ଆପଣ ଖାଲି ଏତିକି ନୁହନ୍ତି, ଆପଣ ଏଇ ଯୋଉ ପୀଠ ଦେଖୁଛନ୍ତି, ଏଇଟା ମୁନି ଋଷିଙ୍କ ପୀଠ। 56 କୋଟି ଦେବାଦେବୀ ଏଠି ବିରାଜମାନ କରନ୍ତି। ଦୈନନ୍ଦିନ ଏଠି ଲୋକ, ଶହ ଶହ ଲୋକ, ହଜାର ହଜାର ଲୋକ ଆସନ୍ତି ଏବଂ ଦୈନନ୍ଦିନ ଆପଣ ସୂକ୍ଷ୍ମ ରୂପରେ ଦେଖିବେ, ସୂକ୍ଷ୍ମରେ ଆପଣ ନିଦର୍ଶନ ଦେଖିବେ, କାନ ଦେଲେ ଶୁଣିବେ, ହରିନାମ ସଂକୀର୍ତ୍ତନ ଆମକୁ ଶୁଭାଯିବ। ଆପଣ ଦେଖନ୍ତୁ, ଏଇଠି କାନ ଦେଇକି ଦେଖିବେ, ମନ ମନ ଦେଖିବେ, ନିଶ୍ଚିନ୍ତ ମହାପୁରୁଷ ଯଦି ଠିକ ସେ ଦେଖିବେ, ନିଶ୍ଚିନ୍ତ ଭାବରେ ହରିନାମ ସଂକୀର୍ତ୍ତନ ଆପଣଙ୍କୁ ମାନେ ନିଦର୍ଶନ ହବ ପ୍ରଭୁଙ୍କର। ଏଠି ସେହି ପ୍ରକାର ପ୍ରଭୁଙ୍କର ଚିନ୍ତନ ରହିଛି। ଏବଂ ଦେଖନ୍ତୁ, ଏପଟେ ଆମର ସେଇ ଅଷ୍ଟକଣେ ଅଷ୍ଟନାୟିକା ମାନେ ମଧ୍ୟ ସେବା ଖଟନ୍ତି ଏବଂ ଆଲଟ ଚାମର ଢାଳନ୍ତି। ପ୍ରଭୁ ଚରଣରେ ପ୍ରତ୍ୟେକ ଦିନ ସେଇ ସେବା ନିତ୍ୟ କରିଥାନ୍ତି।
ଯେପରିକି ଆପଣ କହିଲେ ଶାଳଗ୍ରାମ ଅଛି, ଅଷ୍ଟଦେବୀ ବି ଅଛନ୍ତି, ଆଉ କ'ଣ କ'ଣ ଅଛି ଗାଦିରେ?
ଏଠି ଅନେକ ଜିନିଷ ଲୁକାୟିତ ଅଛି, ଯୋଉଟାକି ଆମେ ପରିପ୍ରକାଶ କରିବା ମଧ୍ୟ ଅସମ୍ଭବ। ଏବଂ ଯେଉଁଠି ଆପଣ ଦେଖ ଶାଳଗ୍ରାମ କହିଲେ, 1 ଲକ୍ଷ ଶାଳଗ୍ରାମ ଏଇଠି ଲୁକାୟିତ ଅଛି। ଉପରେ ଯୋଉ ମଣିବେଦୀ ଅଛି, ମଣିବେଦୀ, ଏ ମଣି, ତାକୁ ମଣିବେଦୀ କହନ୍ତି। ମହାପୁରୁଷଙ୍କର ପୀଠର, ଏଇ ଯୋଉ ପଦ୍ମପୀଠର ବେଦୀକୁ କହନ୍ତି ମଣିବେଦୀ। ଜଗନ୍ନାଥଙ୍କ ବେଦୀ କହନ୍ତି ରତ୍ନବେଦୀ। ବୁଝିଲେ? ସେ ରତ୍ନବେଦୀ, ଇଏ ମଣିବେଦୀ।
ମଣିବେଦୀ।
ସେ ସ୍ଥୂଳ ସ୍ୱରୂପ, ଏ ସୂକ୍ଷ୍ମ ସ୍ୱରୂପ। ସବୁବେଳେ ସୂକ୍ଷ୍ମର ଠାକୁର ସିଏ, ସୂକ୍ଷ୍ମ, ସେ ନିଜେ ପରବ୍ରହ୍ମ ପରମେଶ୍ୱର ଅନନ୍ତ କୋଟି ବିଶ୍ୱ ନାଥ ନିଜେ ସେଇ ଅନନ୍ତ ସ୍ୱରୂପ। ସେଥିପାଇଁ ଲେଖିଲେ ପ୍ରଭୁ, ବଟମୂଳେ ବିଜେ କରିଛି ପ୍ରଭୁ ଜଗତନାଥ, ମସ୍ତକେ ଉଭାରି ଅଛନ୍ତି ତଥି ପରେ ଅନନ୍ତ। ସେ ମସ୍ତକ ଉପରେ ପ୍ରଭୁ ନିଜ ଅନନ୍ତ ସ୍ୱରୂପ ନିଜେ ବିରାଜମାନ କରିଛନ୍ତି ଏବଂ ତାଙ୍କର ଯୋଉ ବେଦୀ ଅଛି, ସେ ବେଦୀ ତଳେ 1 ଲକ୍ଷ ଶାଳଗ୍ରାମ ରହିଛି ବୋଲି ଆମେ ଯାହା ଲୋକଶ୍ରୁତିରୁ ଜାଣିବାକୁ ପାଉଛୁ।
ଆଚ୍ଛା, ଆମେ ପ୍ରାୟତଃ ଶୁଣିଛୁ ଯେ ଅଚ୍ୟୁତଙ୍କର ଯୋଉ ପୋଥି ପ୍ରାୟ ଠାର ରହିଛି, ଠାର ଯୋଉ ରହିଛି, ସେଟା କ'ଣ ଠାର?
ଶୁଣନ୍ତୁ, ସେ ଠାର ଯୋଉ ରହିଛି, ସେ ଠାର ଗାର ସମ୍ପର୍କରେ ମୁଁ ମଧ୍ୟ କହିପାରିବି ନାହିଁ। କାହିଁକି ଆମେ ଦେଖିଛୁ, ତାର ସିଷ୍ଟମକୁ ଦେଖିଛୁ, ପୋଥି ମଧ୍ୟ ଦେଖିଛୁ। ପୋଥି ଦେଖିଲା ପରେ ବହୁ ଲୋକ କହିଦିଅନ୍ତି ଯେ ଏ ଠାର ଗାର ସମ୍ପର୍କରେ ତାଙ୍କର ସବୁ ମେଳକ ଥାଏ। ଯୋଉ ମେଳକ ଅନୁସାରେ ସେଇ ସମୟର ନିର୍ଦ୍ଧାରଣ କରାଯାଇଥାଏ। ଯେଉଁ ମେଳକଟାକୁ ଯିଏ ଜାଣିଥିବ, ଯିଏ ଭକ୍ତ ଶ୍ରଦ୍ଧାଳୁ ହେଇଥିବ, ସେ ନିଶ୍ଚିତ ସେ ପ୍ରଭୁଙ୍କର ଜିନିଷକୁ ବୁଝିପାରିବ।
ଆଚ୍ଛା, ଆପଣ ଯୋଉ ଏତେ ଦିନ ହେଲାଣି ରିସର୍ଚ୍ଚ କରୁଛନ୍ତି, ପ୍ରାୟ ରିସର୍ଚ୍ଚ ଆପଣଙ୍କର କେତେ ବର୍ଷର ହେଇଯିବ? 15-20 ବର୍ଷ?
ହଁ, 10-12 ବର୍ଷ କି 15 ବର୍ଷ ହେଇଯିବ।
10-12 ବର୍ଷ।
ମୁଁ ତ ଛୋଟବେଳୁ ମୁଁ ଏଇଠି ଅଛି। ମହାପୁରୁଷ ପୀଠରେ ଆମେ ଛୋଟବେଳୁ ଆସୁଛୁ, ବସୁଛୁ, ଉଠୁଛୁ, ଯାଉଛୁ, ଦେଖୁଛୁ, ସବୁ କରୁଛୁ ପୁରା ଛୋଟବେଳୁ।
ଆଚ୍ଛା, ଆପଣ ଯୋଉ ରିସର୍ଚ୍ଚ କରୁଛନ୍ତି ଯୋଉ ପୋଥି ବାବଦରେ, ସେ ପୋଥିରେ କ'ଣ ଲିଖିତ କ'ଣ ଅଛି? ଆପଣ ତ କିଛି ତ ଗୋଟେ ଜାଣିଥିବେ ଯେ ଗାର କି ତାମ୍ରପତ୍ରରେ କି ବହିରେ।
ତାମ୍ର ପୋଥି, ମହାପୁରୁଷଙ୍କର ତାମ୍ର ପୋଥି ରହିଛି। ସ୍ୱର୍ଣ୍ଣ ପୋଥି ମଧ୍ୟ ଅଛି। ବୁଝିଲେ?
ଆଜ୍ଞା।
ପୋଥି ତ ଖାଲି ଗୋଟିଏ ନୁହେଁ, 1,84,000 ଗ୍ରନ୍ଥ ଲେଖିଛନ୍ତି। ସେ ଗ୍ରନ୍ଥର ଆମେ ଗୋଟେ କାଣିଚାଏ ମଧ୍ୟ ଦେଖିବାକୁ ପାଇନୁ। ଯେତିକି ପାଇଛୁ, ସେଇ ପ୍ରଭୁଙ୍କର ଇଏରେ ଶ୍ରଦ୍ଧାରେ ପାଇଛୁ, ଆଶୀର୍ବାଦରେ।
ତାଙ୍କ ସାନ୍ନିଧ୍ୟ ଲାଭରେ ପାଇଛନ୍ତି।
ସାନ୍ନିଧ୍ୟ।
ଆଚ୍ଛା, ଆଉ କ'ଣ କ'ଣ ରହିଛି ଏ ବାବଦରେ? ମାନେ ଏଇଠି ଆଲୌକିକ ଶକ୍ତି କ'ଣ ଏମିତି ଅଛି? କିଛି ତ ଗୋଟେ ଅଛି ଯୋଉଟା କି ଲୋକ ବହୁତ ଦୂରରୁ ଏତେ ଦୂର ଯାଇ ଟାଣି ହେଇକି ଆସୁଛନ୍ତି।
ବହୁତ ଲୋକ ଅଛନ୍ତି ଏଠି, ସ୍ୱୟଂ ଜଗନ୍ନାଥ ତ ଅଛନ୍ତି ଏଠି। ପରମବ୍ରହ୍ମ ପରମେଶ୍ୱର ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ଏଇଠି ବିରାଜମାନ କରନ୍ତି। ତେଣୁକରି ଆମର ଯେତେବେଳେ ଜ୍ୟେଷ୍ଠ ପୂର୍ଣ୍ଣିମା ହୁଏ, ପ୍ରଥମ ଭୋଗ କୁଠ ଭୋଗ ମୁସଲମାନ ସମ୍ପ୍ରଦାୟକୁ ଦିଆଯାଏ। ମୁସଲମାନ ସମ୍ପ୍ରଦାୟ ପ୍ରଥମେ କୁଟ ଭୋଗ କରିସାରିଲା ପରେ ଯାଇକି ଆମର ହିନ୍ଦୁ ସମ୍ପ୍ରଦାୟର ଲୋକମାନେ କଣ କରନ୍ତି, ଭୋଗ କରନ୍ତି।
ଏ ବାବଦରେ ଆପଣ ଟିକେ ପ୍ରାଞ୍ଜଳ ଭାବରେ କହିପାରିବେ କି, ମୁସଲମାନ ଆଉ ଏ ଯୋଉ ଏଇ ଜିନିଷଟା?
ଶୁଣନ୍ତୁ, ଇଏ ହଉଛି କଣ ସମ୍ପ୍ରଦାୟ ହଉଛି କଣ ଆମର ଅଚ୍ୟୁତ ଖାଁ। ଏଇ ମହାପୁରୁଷ ଯେତେବେଳେ ଏଠିକି ଆସିଲେ, ଆରମ୍ଭ କଲେ, ତପସ୍ୟା ଆରମ୍ଭ କଲେ, ଇଏ ହେଇଥିଲା ଗୋଟେ ମୁସଲମାନ ରାଜାଙ୍କର ଏରିଆ। ମୁସଲମାନ ରାଜାଙ୍କର ସ୍ଥାନ ଥିଲା ଏଠି। ଯେତେବେଳେ ମୁସଲମାନ ରାଜାଙ୍କ ନାଁ ହଉଛି ଅଚ୍ୟୁତ ଖାଁ, ତାଙ୍କ ନାଁ ହଉଛି ଅଚ୍ୟୁତ ଖାଁ। ହେଲା, ଯେତେବେଳେ ଇଏ ଦେଖିଲେ, ତାଙ୍କର ଦରୱାନ ମାନେ ଦେଖିଲେ ଜଣେ ମାନେ ବାବା ଲୋକ ଏଠି ଆସିକି ଜଙ୍ଗଲ ଭିତରେ ତପସ୍ୟା କରୁଛନ୍ତି। ତେଣୁକରି ସେମାନେ କଣ କଲେ, ପଟୁଆଳ ଫଟୁଆଳ ସବୁ ଲଗେଇକି ସେ ଜାଗାରେ ସବୁବେଳେ କଣ କଲେ, ତାକୁ ଘୋଡେଇବା ପାଇଁ ଯେତେବେଳେ ପ୍ରଭୁ ଯାଆନ୍ତି ସ୍ନାନ କରିବାକୁ, ସେତେବେଳେ ସେ ଜାଗାରେ କଣ ମାନେ ଗୋମାଂସ ଫମାଂସ ହାଡ଼ ଫାଡ଼ ଗଦା କରିଛନ୍ତି। ଯେତେବେଳେ ଗଦା କରିଦିଅନ୍ତି, ପ୍ରଭୁ ଆସି ଦେଖନ୍ତି, ଅନ୍ତର୍ଯାମୀ ପୁରୁଷ ସେ କଣ କରେ, ଗୋଟେ ତାଳି ମାରନ୍ତି, ସବୁ ଯାକ ଉଭାନ ହେଇଯାଏ। ସବୁ ଉଭାନ ହେଇଯାଏ। ଏମିତି କିଛି ଦିନ ଗଲା ପରେ ରାଜାଙ୍କୁ ଖବର ଦିଆଗଲା, ସୈନିକମାନେ ଖବର ଦେଲେ ଯେ ମହାରାଜ ଆଉ ତାଙ୍କର ମୁସଲମାନ ରାଜା ଅଚ୍ୟୁତାନନ୍ଦ ଦେଲେ, ଏମିତି ଜଣେ ବ୍ୟକ୍ତି ଆସି ଆମେ ଯେତେ ଯାହା ପକେଇଲେ ସେ ସବୁ ଇଏ ଉଭାନ ହେଇଯାଉଛି। ତାହେଲେ ମୁଁ ତାହେଲେ ପରୀକ୍ଷା କରିକି ଦେଖିବି। ବହୁତ ଗଦା କଲେ ଆଣିକି ସେଦିନ। ପ୍ରଭୁ ଯାଇଛନ୍ତି ସ୍ନାନକୁ, ଆସିଲେ ଦେଖିଲେ ପୁରା ପାହାଡ଼ ଭଳିଆ ଗଦା ହେଇଛି। ସେ ସେମିତି ଗୋଟେ ତାଳି ମାରିଲେ ସବୁ ଉଭାନ ହେଇଗଲା। ଯେତେବେଳେ ଉଭାନ ହେଇଗଲା, ସେ ରାଜା ଆସି ପ୍ରଭୁଙ୍କର ଶରଣାରବିନ୍ଦରେ ଶରଣାପନ୍ନ ହେଲେ। ଏବଂ ଶରଣାପନ୍ନ ହେଲା ପରେ ଏଇ ଜାଗାକୁ ମଧ୍ୟ ସେ ହିଁ ତାକୁ ଦେଇଛନ୍ତି। କାହାକୁ? ମହାପୁରୁଷଙ୍କୁ। ସେ ଅଚ୍ୟୁତାଙ୍କର ଜାଗା ହିଁ। ତାକୁ ଦାନ ଦେଇଥିଲେ କଣ ପୀଠ କରିବା ପାଇଁ, ମଠ କରିବା ପାଇଁ ଏଠି ଦାନ ସ୍ୱରୂପ ଦେଇଛନ୍ତି।
ତାମାନେ ଆପଣ ଯୋଉ ଜିନିଷଟା କହିଲେ, ଏଇଠି ମୁସଲିମ ଲୋକ ବି ଆସିକି
ହଁ, ନିଶ୍ଚିନ୍ତ। ମୁସଲମାନ ସମ୍ପ୍ରଦାୟ ଲୋକ ଆମର ଗୋଟେ ଭାଇଚାରା ସମ୍ପର୍କଟି ଅଛି। ଏଠି କୌଣସି ମୁସଲମାନ ଦେଖିବେ ହିନ୍ଦୁ ସହିତ ଆମର ଗୋଟେ ଭାଇଚାରା ସମ୍ପର୍କ। ଆମ ବାହାଘର ହଉ, ଭଲ ମନ୍ଦ ହଉ, ବ୍ରତ ହଉ, ଏଠି ଅନୁଷ୍ଠାନର ଯେତେ ପ୍ରୋଗ୍ରାମ ଭଲ ମନ୍ଦ ହବ, ସେ ନିଶ୍ଚିନ୍ତ ଆସି ସହଯୋଗ କରନ୍ତି।
ଆଚ୍ଛା, ତାମାନେ ଆମେ କହିବାକୁ ଗଲେ ପୀର ଜାହାଙ୍ଗୀର ଗୋଟେ ଏରିଆ ଅଛି ଯୋଉଠିକି ହିନ୍ଦୁ ଆଉ ମୁସଲିମଙ୍କର ଗୋଟେ ବହୁତ ଭଲ ସମ୍ପର୍କ। ସେଠି ହିନ୍ଦୁ ପୂଜକ କରୁଛନ୍ତି, ଇଆଡ଼େ ମୁସଲିମ ପୂଜକ ବି ସେଇଟା କରୁଛନ୍ତି। ତ ଆମର ଏଇଠି ଅଚ୍ୟୁତାଙ୍କର ବି ସେ
ଏଠି ହଁ, ମହାପୁରୁଷଙ୍କ ପୀଠ ବା ସେ ଗୋଟିଏ ମାଗିଥିଲେ ଯେ ଯୋଉ ପୂର୍ଣ୍ଣମୀ ଦିନ, ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ମୋର ପ୍ରଥମ ଭୋଗ ମୁସଲମାନଙ୍କର ହବ ବୋଲି ସେ ରାଜା ମାଗିଥିବାରୁ ତାଙ୍କର ଭୋଗ ପ୍ରଥମ ଭୋଗଟା ଦିଆଯାଏ, ଅର୍ପଣ କରାଯାଏ ଏବଂ ତାଙ୍କୁ ହିଁ ସମର୍ପଣ କରିଦିଆଯାଏ।
ନିହାତି। ଆଉ କଣ ଯଦି କିଛି ବାଇଚାନ୍ସ, କାରଣ ଆମେ ତ ସେତିକି ଜ୍ଞାନ ନାହିଁ ଆମ ପାଖରେ, ଯେହେତୁ ଆମେ ରିସର୍ଚ୍ଚ କରିନୁ।
ମହାପୁରୁଷଙ୍କ ପୀଠରେ ଅନେକ ଜିନିଷ ରହିଛି ଲୁକାଇ।
ଆପଣ
ଯୋଉଟା କି ଆମେ ହଉଛି ଏଠି ଗୋଟେ ଜିନିଷ ଅଛି, ଗୋଟେ ନଳିନ ବନ ଗୋଟେ ରହିଛି। ନଳିନ ବନ ରହିଛି ନେମାଳ ଗ୍ରାମରେ, ଆଦ୍ୟ ଲୀଳା ପ୍ରକାଶ ତହିଁ ସେଇଠାରେ, ଲୀଳା ପ୍ରକାଶ ସେଇଠାରେ। ନଳିନ ବନ ସମ୍ପର୍କରେ ଆପଣଙ୍କ ସେ ବହୁତ ବିସ୍ତୃତ କଥା। ତାକୁ ମଧ୍ୟ ଆପଣ ଏଇ ଜାଗା ପାଖାପାଖିରେ ଅଛି, ଏମିତି ଜିନିଷ ଅଛି ଏଇ ଜାଗାରେ। ଆପଣ ସେଠି ବି ସେମାନେ ବୃକ୍ଷ ଅଛି। ସେ ବୃକ୍ଷରେ ନା ଫଳ ଅଛି ନା କଣ ଅଛି, ରାତିରେ ଫଳ ହବ, ରାତିରେ ପୁଷ୍ପ ହବ, ଦିନରେ ନଥିବ, ଆପଣ ଜାଣିପାରିବେନି। ଏମିତି ସ୍ଥାନ ଅଛି ଯୋଉଠି ଇନ୍ଦ୍ର ବର୍ଷା କରନ୍ତିନି। ଏଠି ଏମିତି ସ୍ଥାନ ଅଛି ଯୋଉଠି ଇନ୍ଦ୍ରଙ୍କର ବର୍ଷା ହୁଏନି, ଅମର ବର୍ଷା ହୁଏ। ସେଠି ଯିଏ ପ୍ରବେଶ କରେ ସେ ଅମର ହବ। ରହିଛି କଥା କଥିତ ବସ୍ତୁ ରହିଛି।
ନିହାତି। ତ ଦର୍ଶକ ବନ୍ଧୁ, ଦେଖିଲେ ସାର୍ଙ୍କର ମାନେ ବହୁତ ବଡ଼ ସହଯୋଗ। ତାଙ୍କ ପାଖରେ ଅବଶ୍ୟ ସମୟ ନାହିଁ, ବିନା ମାନେ ଯେଉଁ ସମୟର ଯେଉଁ ଅଭାବ ଅଛି, ସେ ଅଭାବରେ ବି ସେ ଆମକୁ ବହୁତ ସମୟ ଦେଇଛନ୍ତି। ଆଉ ପ୍ରକୃତ ମାଳିକାର ଆକ୍ଚୁଆଲି କ'ଣ ଜିନିଷ ଆପଣଙ୍କୁ ନିହାତି ଜାଣିବା ଦରକାର, କାରଣ ବହୁତ ଲୋକ ବହୁତ ପ୍ରକାରର କଥା କହି ଆପଣଙ୍କୁ ପବନରେ ବାୟା କଲା ଭଳିଆ ଉଡ଼ଉଛନ୍ତି। ତ ଆପଣ ପ୍ରକୃତ ଜିନିଷ ଜାଣନ୍ତୁ, ଅଚ୍ୟୁତଙ୍କର କ'ଣ ରହିଛି ପୀଠ ବାବଦରେ, କ'ଣ କ'ଣ ତାଙ୍କର ମାହାତ୍ମ୍ୟ ଅଛି, କେଉଁ କେଉଁ ଭଳି ଚମତ୍କାର ଏଇଠି ହେଉଛି ଏ ବାବଦରେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ମିଶିବା ଆଉ ଗୋଟେ ଛୋଟ ନୂଆ ଭିଡ଼ିଓ ନେଇକି ଆପଣଙ୍କ ସମ୍ମୁଖରେ। ସେତିକି ଯାଏ ରହୁଛୁ।
ଗଲେଣି?
ସତ ଶ୍ରୀ ଅକାଲ, ବାଏ, ଜୟ ଜଗନ୍ନାଥ, ଜୟ ଅଚ୍ୟୁତ।